ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କୌଣସି ନା କୌଣସି କାମ ପାଇଁ ବକ୍ତବ୍ୟ ଦେଇଥାନ୍ତି କିମ୍ବା କୌଣସି କାମ କାହାକୁ କହିଥାନ୍ତି, କିନ୍ତୁ ଏମିତି କିଛି ସମୟ ଆସେ ତାଙ୍କର କଥାର କୌଣସି ଭ୍ୟାଲୁ ରହିନଥାଏ। ଦେଖନ୍ତୁ, ଯଦିଚ ଆପଣ କୌଣସି ବ୍ୟାଙ୍କିଂରେ କାମ କରୁଛନ୍ତି, ତାହେଲେ ଆପଣମାନେ କ'ଣ କରନ୍ତି? କଷ୍ଟମରକୁ ଖାତା ଖୋଲିବା ପାଇଁ ବୁଝାନ୍ତି, କିମ୍ବା ଆପଣ କୌଣସି ଜିନିଷ ବିକ୍ରି କରୁଥାନ୍ତି, ତାହେଲେ ମଧ୍ୟ ଆପଣ କଷ୍ଟମରକୁ କିଛି ନା କିଛି କହିକି ବୁଝାଇଥାନ୍ତି। ଦେଖନ୍ତୁ, ଯଦି ଆପଣଙ୍କର ଖରାପ ସମୟ ଥିବ, ଆପଣ ଭଲ କଥା କହିଲେ ମଧ୍ୟ ଆପଣଙ୍କ କଥା କେହି ଶୁଣିବେ ନାହିଁ। ଯଦି ଆପଣ କୌଣସି ରାଜନୀତିଜ୍ଞ କିମ୍ବା ଗୀତିକାର କିମ୍ବା ଯାହା ମଧ୍ୟ ହୁଅନ୍ତୁ, ଆପଣ ସମସ୍ତଙ୍କ ସାମ୍ନା ଅର୍ଥାତ୍ ସଭାକୁ ଯାଇ ଆପଣ ବକ୍ତବ୍ୟ ଦିଅନ୍ତି, ତାହେଲେ ମଧ୍ୟ ଆପଣଙ୍କର କଥା କେହି ଶୁଣନ୍ତି ନାହିଁ। ଯଦି ଆପଣଙ୍କର ଏହିପରି କିଛି ବି ସମସ୍ୟା ଅଛି, ତାହେଲେ ଆପଣମାନେ ଗୋଟିଏ କାମ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ଆପଣମାନେ ଦେଖିଲେ ଚିହ୍ନୁଥିବେ, ଏହା ହେଉଛି ଭୃଙ୍ଗରାଜ। ଏହି ଗଛ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ, କିନ୍ତୁ ଆଜିକାଲି ଏହାକୁ ଚିହ୍ନିବା ଟିକେ ମୁସ୍କିଲ, କାହିଁକିନା ଆଜିକାଲି ଏହାର ପତ୍ର ଝଡ଼ି ଯାଉଥିବ। ତେଣୁ ଯେଉଁ ଜାଗାରେ ପାଣି ଅଛି ସେ ଜାଗାରେ ଏହାର ପତ୍ର ଥିବ। ଆପଣମାନେ କ'ଣ କରିବେ? ଚିହ୍ନି ସାରିଲା ପରେ ପୁଷ୍ୟା ନକ୍ଷତ୍ର ଯୁକ୍ତ ରବିବାର ଦିନ ଏହାର ଚେରକୁ ଆଣିବେ। କିନ୍ତୁ ତା ପୂର୍ବରୁ ଆପଣମାନେ କ'ଣ କରିବେ? ଏହାକୁ ନିମନ୍ତ୍ରଣ କରିଥିବେ। ତାପରେ ହିଁ ଆପଣ ପୁଷ୍ୟା ନକ୍ଷତ୍ର ଯୁକ୍ତ ରବିବାର ଦିନ ଏହାର ଚେରକୁ ଆଣିକି ଆପଣ ଯତ୍ନ ସହକାରେ ରଖିବେ, ପୂଜାବିଧି କରିକି। ତାପରେ କ'ଣ କରିବେ? ଯେତେବେଳେ ଆପଣ କୌଣସି ସଭାକୁ ଯାଉଛନ୍ତି କିମ୍ବା ଆପଣ କାହାକୁ ବୁଝାଉଛନ୍ତି କିଛି ବି, ତାହେଲେ ଏହାକୁ କଳରେ ଜାକିବେ, ବୁଝିଲେ? ଆପଣଙ୍କ ପାଟିରେ ଏହି ଚେରକୁ ଜାକିବେ ଏବଂ ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି ସେଇ ବ୍ୟକ୍ତିକୁ ତାହା କହିବେ। ତାହେଲେ ଦେଖିବେ, ଏହାର ପ୍ରଭାବରେ ଆପଣ ସେହି ସମୟରେ ଯାହା ମଧ୍ୟ କହିଥିବେ, ସେ ବ୍ୟକ୍ତି ନିଶ୍ଚିତ ଭାବରେ ଆପଣଙ୍କ କଥା ମାନିବ। ଏହା ସମସ୍ତେ ପ୍ରୟୋଗ କରିପାରିବେ। ସେ ଯେଉଁ କ୍ଷେତ୍ରରେ କାମ କରୁଥାନ୍ତୁ ନା କାହିଁକି, ସମସ୍ତେ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ ଆଉ ଉପକୃତ ହୁଅନ୍ତୁ।